ହରିଓମ। ଇଏ ଦେଖ କଇକତରା। ୟାକୁ ଦେଖିଲେ ଆମ ଗାଁ ଗହଳି ସବୁ କୁହନ୍ତି ଯେ ହଁ, କଇକତରା ଦେଖିଲେ ନା କଳିତ ହେବା ନା ଆଉ ଏଇଆ କହନ୍ତି। ଇଏ ବି କଇକତରା ଏକ। ଏଇ ଆଜି ଏଇ କଇକତରାର ଉପକାରିତା ବିଷୟରେ ଆମେ ଜାଣିବା। ଇଏ ଆମର ଭଲ କାମର ଗୋଟିଏ ଆସେ। କେଉଁ କାମ ଦେଖ, ଯଦି ଆମ ଗାଈ ବାଛୁରୀଙ୍କର ଆଖି ଫୁଲା ପଡ଼ିଲା ନାଖେ ହୋଇଥାଏ, ମାନେ ଯଦି ଧଳା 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 ସବୁ ଆଖିରେ ହୋଇଯାଇଥାଏ, ସେଥିପାଇଁ ଆମେ କ'ଣ କରିବା ନା, ଯେତେବେଳେ ଆଖି ଆମର ଦେଖୁଛନ୍ତି ଗାଈର ଧଳା ଧଳା ହୋଇଯାଇଛି, ସେ ଆଖି ଭଲ ହେବା ପାଇଁ ଏ ଏକ ଔଷଧ। ଏ ଦୁଇ ତିନିଟି ଆମେ ମାରିଦେବା। ମାରିକିନି ଆଣିକିନି ତାକୁ ଘାସ କିମ୍ବା ଯେକୌଣସି ନୀଳ ପତ୍ର ସାହାଯ୍ୟରେ ତାକୁ ବାଛୁରୀକି ଖୋଇଦେବା। ଗାଈ ବାଛୁରୀକି ଖୋଇଦେଲେ କ'ଣ ହେବ ନା, ସେ ଆଖି ଫୁଲା କମିଯିବ। ଭଲ, ଇଏ ଗୋଟେ ଭଲ ଗାଁ ଗହଳି ଔଷଧ, ହେଲେ ଗାଉଁଲି ଔଷଧ। ଆଜିକାଲି ତ ବଜାରରେ ମିଳୁଛି ଅଧିକାଂଶ, ଡାକ୍ତର ଦେଖେଇକିନି ସାଙ୍ଗେ ସାଙ୍ଗେ ଭଲ କରୁଛନ୍ତି। ହେଲେ ଆମେ ଯଦି ମନେକର କିଛି ଆମେ ଜାଣିନେ, ଯଦି କିଛି ଜାଣିନେ, ଆମେ ଏଇ କଇକତରା ଯଦି ତିନିଟେ ଖୋଇ ଦେଇଥିବା, ସେ ଆଖି ଫୁଲା ବି, ଆଖି ଫୁଲା ପଡ଼ିବା ବି ବନ୍ଦ ହେଇଯିବ। ଗାଈକି ଆଉ କଷ୍ଟ ହେବନି କି ଆଖିର ଆଉ ଲୁହ ବାହାରିବନି। ଏ ସହଜେ ମୋ ଅଜା ଥରେ କହୁଥିଲେ ଯେ ଆଇଲୁ ଝିଅ, ଟିକେ ଖୋଜିଦେବା କଇକତରା ଦୁଇଟା। ହେଲେ ମୁଁ ଖୋଜିଲି, ହେଲେ ମୋତେ ମିଳିନଥିଲା। ଆଜି ଯେଣୁ ଗୋଟେ ମିଳିଛି, ମୁଁ ଗୋଟେ କହିଲି ଇଏ ତ ଗୋଟେ ଭଲ କାମରେ ଆସୁଛି, ଦେ ଭିଡ଼ିଓ ଟିକେ ବନେଇ ଦେଇଥିବା, କିଛି ତ ଲୋକ ୟାକୁ ଉପଯୋଗ କରିବେ। ଖାଲି କଇକତରା ଦେଖିଲେ କଳି ହେବା ସେମିତି କିଛି ନାହିଁ, ଏରା ସବୁ ମିଛ ଧାରଣା। ସବୁ କୀଟପତଙ୍ଗର କିଛି ଔଷଧୀୟ ଗୁଣ ରହିଛି। ଆମ ଚ୍ୟାନେଲରେ ଖାଲି କୀଟପତଙ୍ଗ, ସରୀସୃପ, ଗାଈ ବାଛୁରୀ ଏସବୁ ଆମର ସବୁ ଅଛି। ଆମେ ତ ସେମିତି ଟିକଟକ୍ ବନଉନୁ, କିଛି ପିଲାମାନେ ଦେଖିବେ। ଆଜିକାଲି ଯେଉଁ ଟିକଟକ୍ ଗୁଡ଼ାକ ଦେଖୁଛନ୍ତି, ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ହେଲେ ଟିକେ ଏ ପୋକ ଜୋକ ସବୁ ଚିହ୍ନନ୍ତୁ, ଆଗକୁ ପଢ଼ିବାରେ ଭବିଷ୍ୟତରେ ପଢ଼ିବା ପାଇଁ ଉପଯୋଗ ଆଇବ। ଦେଖୁଛ, ପେଡ଼ପେଡ଼ିଆକୁ ପେଡ଼ପେଡ଼ିଆ ପଢ଼ୁଛନ୍ତି, ନିଟ୍ ଏକ୍ଜାମ୍ ଦେଲେ, ଆଉ ଏଇଠିକି ଯାଇକିନି ଗଛ ପତ୍ର କୀଟପତଙ୍ଗ ବିଷୟରେ ଜାଣୁଛନ୍ତି। ଆଉ ଏ ୟାକୁ ଦେଖିକିନି ଔଷଧ ରୂପରେ କାମ କରିପାରିବେନି? ଇଏ ଯଦି ଭଲ ଗୋଟେ କାମରେ ଆସୁଛି ଔଷଧ ରୂପରେ, ତାକୁ ଆମେ ରଖିବା ନା ଆଉ। ନାଇଁ ନାଇଁ, ଇଏ ଭଲ ନା, ଆଖି ପାଇଁ ଗୋଟେ ଅବ୍ୟର୍ଥ ଔଷଧ। ହେ ଅଜା ନିଜ ଆମ ଆଖି ଆଗରେ ଖୋଇଲେ ପରା ଆଖି ବି ଭଲ ହେଇଗଲା। ଆଉ କ'ଣ ଯଦି ଭଲ ହେଇଯାଉଛି ଏଇ କଇକତରାରେ, ଆଉ ଭଲ କିଛି ନା ଆଉ। ହଉ, ହଁ, ସେତିକି ରଖୁଛି। ହରିଓମ।